ଆଜି ଯେଉଁ ଜିଓ ମାର୍ଟ ଆମ ତହସିଲ ଛକରେ ମୋର ସାନ ଭାଇ ସତ୍ୟଜିତ ସାହୁ ତାର ଦ୍ୱାରା ଆଜି ଯେଉଁ ଜିଓ ମାର୍ଟଟି ଆଜି ଖୋଲିଛି, ଆଜି ତାର ଉଦ୍ଘାଟନ ଦିବସ ଥିଲା। ଆମକୁ ସବୁ ନିମନ୍ତ୍ରିତ କରିଥିଲା ଆଜି ଏଇ ଦିବସରେ ଆମକୁ ଉଦ୍ଘାଟନ କରିବା ପାଇଁ। ଭାରି ସୌଭାଗ୍ୟର ବିଷୟ ଯେ ଆଉ ମୋତେ ସେ କାର୍ଯ୍ୟ କରିବାକୁ ଦେଇଥିବାରୁ ମୁଁ ତା ପାଖରେ ତାକୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେବି ଜିଓ ସଂସ୍ଥାର କର୍ମକର୍ତ୍ତାମାନଙ୍କୁ, କାରଣ ଏକ ଉପାନ୍ତ ଅଞ୍ଚଳ, ଯେଉଁ ଅଞ୍ଚଳରେ ଜିଓ ମାର୍ଟର କୌଣସି ଜିନିଷ ପାଇବା ପାଇଁ ଲୋକମାନେ ସୁବିଧା ପାଇପାରୁନଥିଲେ। ଜିଓ କମ୍ପାନୀର କର୍ମକର୍ତ୍ତାମାନଙ୍କୁ ଏ ଅଞ୍ଚଳରେ ସାମଗ୍ରିକ ଜିନିଷ ଯୋଗାଇ ଦେବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ସର୍ବପ୍ରଥମେ ଜିଓ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ମୋ ନାମ ହେଉଛି ଅଭୟ କୁମାର ଗିରି। ମୁଁ ଜିଓ ମାର୍ଟ ଡିଜିଟାଲର ଏରିଆ ଅପରେସନ ଲିଡ୍ ଅଛି, ଯୋଉକି ମୁଁ ଆପଣଙ୍କ କୋଷ୍ଟାଲ ବେଲ୍ଟ ଦେଖୁଛି। ମୋ ସହିତ ଆମର ଟ୍ରେନିଂ ହେଡ୍ ଓଡ଼ିଶାର, ଯିଏକି ଆମର ଜିଓ ମାର୍ଟ ଡିଜିଟାଲର ଟ୍ରେନିଂ ଡିପାର୍ଟମେଣ୍ଟ ଦେଖୁଛନ୍ତି, ମିଷ୍ଟର ଜାଫରଜି। ଆଉ ଆମର ଏରିଆ ଅପରେସନ ଯିଏ ଆମର ଦେଖୁଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲକ୍ଷ୍ମୀକାନ୍ତ କୁଣ୍ଡୁ ଆମ ସହିତ ଅଛନ୍ତି। ତ ଜିଓ ମାର୍ଟ ସବୁବେଳେ ନୂଆ ଚିନ୍ତାଧାରା ନେଇ ମାର୍କେଟକୁ ଆସିଥାଏ। ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ଛୋଟ ପିଲାଠାରୁ ନେଇକି ବୁଢା ପର୍ଯ୍ୟନ୍ତ ସମସ୍ତେ ଅନଲାଇନ ମୋଡରେ ପ୍ରଡକ୍ଟ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଫ୍ଲିପକାର୍ଟ ହଉ, ଆମାଜନ ହଉ, ଯାହା ଥ୍ରୁରେ ସେମାନେ ପ୍ରଡକ୍ଟ କିଣୁଛନ୍ତି, because ତାଙ୍କୁ ଶସ୍ତାରେ ମିଳୁଛି। ଏକ ନୂଆ ପ୍ରୟାସ ନେଇ ଜିଓ ମାର୍ଟ ଡିଜିଟାଲ ଆପଣଙ୍କ ସହରକୁ ଆସିଛି। ଆମେ ଫାର୍ଷ୍ଟ ଟାଇମ୍ ଏ ଅନଲାଇନ ମଡେଲକୁ ଅଫଲାଇନ ମଡେଲରେ ନେଇକି ଆସିଛୁ। ଆପଣ ଯେକୌଣସି ପ୍ରଡକ୍ଟ ଷ୍ଟୋରକୁ ଆସିକି କିଣିବେ, ଆପଣଙ୍କୁ ବିନା କଷ୍ଟରେ ଆମେ ହୋମ ଡେଲିଭରି ଦେଇପାରିବୁ। ପ୍ରାଇସ୍ ଅନଲାଇନ ଟୁ ବେଟର ପ୍ରାଇସରେ ଆମେ ଦେଇପାରିବୁ ଆଉ ସବୁ ପ୍ରକାର ବ୍ରାଣ୍ଡର ପ୍ରଡକ୍ଟ ଦେଇପାରିବୁ। ଆପଣ ଯଦି ଦେଖିବେ, ଟିଭି ସେଗମେଣ୍ଟରେ ସାମସଙ୍ଗ, ଏଲଜି, ଟିସିଏଲ ସବୁ ପ୍ରକାର ବ୍ରାଣ୍ଡ ଆପଣ ପାଇପାରିବେ। ମୋବାଇଲ ସେଗମେଣ୍ଟକୁ ଆସନ୍ତୁ, ସବୁଠୁ ବଡ଼ କଥା ହଉଛି, ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକ ମୋବାଇଲରେ ଆଇଫୋନଟାକୁ ପ୍ରିଫର କରୁଛନ୍ତି। ଏଇ ଅଞ୍ଚଳରେ, ଏଇ ଡିଷ୍ଟ୍ରିକ୍ଟରେ ଏ ଗୋଟିଏ ଜିଓ ମାର୍ଟ ଡିଜିଟାଲ ଷ୍ଟୋର ହବ, ଯୋଉଠିକି ଆମେ ଫାଇନାନ୍ସ ଅପସନରେ ଆଇଫୋନ ଦେଇପାରିବୁ ଲୋକମାନଙ୍କୁ। ତେଣୁ ମୁଁ ଯୁବବର୍ଗର ଲୋକମାନଙ୍କୁ ନିମନ୍ତ୍ରଣ କରିବି, ଆମ ଷ୍ଟୋରକୁ ଆସିବେ ଆଉ ସେମାନେ ଆଇଫୋନ ନେଇକି ଯାଆନ୍ତୁ ଷ୍ଟୋରରେ ଫାଇନାନ୍ସରେ ଆଉ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଅଫରରେ। ସେ ପ୍ରକାର ଭାବରେ ଯଦି ଆପଣ ଆସିବେ, ବର୍ତ୍ତମାନ ସିଜିନ ପଛପଟେ ଦେଖୁଛନ୍ତି ଆପଣ ଏସି ଲାଗିଛି। ଏସିର ସିଜିନ, ଗରମ ଲୋକମାନେ ସହି ପାରୁନାହାନ୍ତି ଆଉ ଆସ୍ତେ ଆସ୍ତେ ଗରମ ବଢି ବଢି ଚାଲିଛି। ତ ଆମର ପ୍ରୟାସ, ଆମେ କି ପ୍ରକାର ଭାବରେ ବିଭିନ୍ନ ବ୍ରାଣ୍ଡେଡ ଏସି ଶସ୍ତା ରେଟରେ ଫାଇନାନ୍ସ ମାଧ୍ୟମରେ ଲୋକମାନଙ୍କୁ ଯୋଗେଇ ପାରିବୁ, ଯୋଉଟାକି ଲୋକମାନେ ହୁଏତ ଏଇଠି ପାଇପାରୁନାହାନ୍ତି। ସେମାନଙ୍କୁ ଜଗତସିଂହ ଯିବା ପାଇଁ ପଡୁଛି, କଟକ ଯିବା ପାଇଁ ପଡୁଛି। ଏଇ ବାଲିକୁଦା ଅଞ୍ଚଳ ଲୋକମାନେ ଆସି ଷ୍ଟୋରରୁ ସେ ପ୍ରଡକ୍ଟ ସବୁ ପାଇପାରିବେ ଫାଇନାନ୍ସରେ ଆଉ ସବୁ ପ୍ରକାର ବ୍ରାଣ୍ଡର ପ୍ରଡକ୍ଟ ମଧ୍ୟ ଆମେ ପାଇପାରିବେ। ଏହା ହିଁ ଆମ ପ୍ରୟାସ, ଆମେ କି ପ୍ରକାର ଲୋକମାନଙ୍କୁ ସହଜରେ, ସରଳ ଉପାୟରେ ଆଉ ବିଭିନ୍ନ ପ୍ରକାର ସହଜ କିସ୍ତିରେ, ସୁଲଭ ମୂଲ୍ୟରେ ପ୍ରଡକ୍ଟ କଷ୍ଟମରକୁ ଦବୁ। ଏହା ହେଉଛି ଆମ ଉଦ୍ଦେଶ୍ୟ। ସେଥିପାଇଁ ଆମେ ବାଲିକୁଦା ସହରରେ ଆସି ଲଞ୍ଚ କରୁଛୁ ପ୍ରଡକ୍ଟ।
ମୋ ନାଁ ଅଜିତ କୁମାର ସାହୁ, ଆମ ଘର ସୋନପୁର। ଆମ ଅଞ୍ଚଳରେ ଏତେ ବଡ଼ ସୋରୁମ୍ ହେଇନଥିଲା। ଆମେ ଯେତେବେଳେ ଯେଉଁ ଜିନିଷ କିଣୁଥିଲୁ, ପ୍ରାୟତଃ ଜଗତସିଂହପୁର ଯିବାକୁ ପଡୁଥିଲା, ନହେଲେ କଟକ ଯିବାକୁ ପଡୁଥିଲା। ଆଉ ଏଇ ବର୍ଷ ଯୋଉ ଖରା ହଉଛି, ସେ ଖରାରେ ତ ସହି ହଉନି, ଏତେ ଖରା ହଉଛି, ଯାହାଫଳରେ କି ମୁଁ ଗୋଟେ ଏସି କିଣିବି ବୋଲି ଚିନ୍ତା କଲି। ଆଉ ଚିନ୍ତା କଲି ଯେ ମୁଁ ଭାବୁଥିଲି ଯେ ଜଗତସିଂହପୁର କି କଟକରୁ ଗୋଟେ ଏସି କିଣିବି ବୋଲି। ମୁଁ ପରେ ଶୁଣିବାକୁ ପାଇଲି ଯେ ଆମ ବାଲିକୁଦା ଅଞ୍ଚଳରେ ମୋର ଜଣେ ସାଙ୍ଗ, ସିଏ ଗୋଟେ ସୋରୁମ୍ କରୁଛି, ଜିଓ ମାର୍ଟ ସୋରୁମ୍ କରୁଛି, ଯୋଉ ସୋରୁମରେ ଯାଇକି ଆପଣ ବିନା ଡିପିରେ କମ୍ ପ୍ରାଇସରେ, ଅନଲାଇନରେ ଯୋଉ ପ୍ରାଇସରେ କିଣିବେ, ଏଠୁ ସେଇ ପ୍ରାଇସରେ କିଣିବେ, ତାପରେ ବି ହୋମ୍ ଡେଲିଭରି ହେଇପାରୁଛି। ଆଉ ବହୁତ ଭଲ ଭଲ ପ୍ରଡକ୍ଟ ରଖୁଛି, ବହୁତ ବ୍ରାଣ୍ଡର ଜିନିଷ ରଖିଛି। ମୁଁ ଆଜି ଆସିଛି ଗୋଟେ ଏସି ନେବା ପାଇଁ ଆଉ ମୁଁ ଆଜି ଏସିଟା କିଣିକି ନେଇକି ଯିବି। ଆଉ ଆପଣମାନେ ସମସ୍ତେ ବି ଆସନ୍ତୁ, ଆମ ଅଞ୍ଚଳରେ ବାଲିକୁଦା ମାର୍କେଟ ଉପରେ ଜିଓ ଡିଜିଟାଲ ଗୋଟେ ଦୋକାନ ହେଇଛି, ସେଇଠି ଆସନ୍ତୁ ଆପଣମାନେ। ଗୋଟେ ଭଲ ପ୍ରାଇସରେ ଭଲ ଜିନିଷ ଯାହା ବି ଆପଣ ଚାହିଁବେ, ଏସି ହଉ, ଟିଭି ହଉ, ଫ୍ରିଜ ହଉ, କୁଲର ହଉ, ଫ୍ୟାନ୍ ହଉ, ଯାହା ବି ଆପଣ ଚାହିଁବେ ସବୁ ଆପଣ ପାଇବେ ଏଠି। ମୋବାଇଲ ବି ଅଛି ଆ ଦେହରେ। ମୁଁ ବାହାରେ କଟକରେ ବୁଝିଛି, ଜଗତସିଂହପୁରରେ ବି ବୁଝିଛି, ମୋତେ ଟ୍ରାନ୍ସପୋର୍ଟିଂ ସହକାରେ ମୋତେ 2000 2500 ଟଙ୍କା ସେ ଜାଗାରେ ମୋତେ ଅଧିକ ପଡୁଥିଲା। କିନ୍ତୁ ଏଠି 2000 2500 କମ୍ ପ୍ଲସ୍ ଜିରୋ ଡିପିରେ ଆଉ ମୋ ଘରେ ଯାଇ ଜିନିଷ ପହଞ୍ଚିବ, ମୋତେ କୋଉଠିକି ଯିବାକୁ ପଡ଼ିବନି। ଏମିତିକି ମୁଁ ଫୋନ୍ କରିକି ଯଦି ବି ମୁଁ ଅର୍ଡର ଦେଇପାରିବି, ତାହେଲେ ମୁଁ ଘର ପାଖରେ ଯାଇ ଜିନିଷ ପହଞ୍ଚିବ, ମୋତେ ଆସିବା ପାଇଁ ବି ପଡ଼ିବନି। କିନ୍ତୁ ଯେହେତୁ ଆଜି ଓପନିଂ ହେଉଛି ମୁଁ ଶୁଣିଲି, ମୁଁ ଚିନ୍ତା କଲି ନାଇଁ, ଆଜି ଆସିବି ସୋରୁମରୁ ନିଜେ ଜିନିଷ ଦେଖିବି, ନିଜେ ଜିନିଷ କିଣିକି ନେଇକି ଯିବି।